ହାଏ ଫ୍ରେଣ୍ଡସ୍, ନମସ୍କାର। ଜୟଲକ୍ଷ୍ମୀ, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜୟଲକ୍ଷ୍ମୀ ଏଣ୍ଟରଟେନମେଣ୍ଟକୁ। ତ ଦେଖିପାରୁଥିବେ, ମୁଁ ଏଠି ଗୋଟା ବାଇଗଣର ଗ୍ରେଭି ବନେଇଛି। ତ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମୁଁ ଏଠି ବାଇଗଣକୁ ନେଇଛି, ଏମିତି ଗୋଟା ହିଁ ନେଇଛି, ତାର ବୁଙ୍କି ସହିତ ହିଁ ନେଇଛି। ବାଇଗଣକୁ ଏମିତି ହିଁ କାଟି ନେବା। ଦେଖିପାରୁଥିବେ କେମିତି କାଟିଛି। ତ ଏମିତି ହିଁ କାଟି ନେବା, ବାସ୍ ଏତିକି ଯାଏଁ ହିଁ, ଅଧା ଯାଏଁ ହିଁ କାଟିବା। ତ ପୁରା କାଟିଦେଲେ ବାଇଗଣ ଭାଜିଲା ବେଳେ ହିଁ ଭାଙ୍ଗିଯିବ। ତ ଏମିତି ହିଁ କାଟି ନେବା। ଏବେ ଆମେ ଆଜି ସବୁ ବାଇଗଣକୁ ଏମିତି ହିଁ ଭାବରେ କାଟି ନେଇଛି। ତ ଏବେ ଆମେ ଆ ଦେହରେ ଲୁଣ ହଳଦୀକୁ ଗୋଳେଇ ନେବା। ମୁଁ ଏଠି ସାଇଡ଼୍ରେ ଲୁଣ ହଳଦୀ ରଖିଛି। ତ ଏବେ ଆମେ ଆ ଭିତରେ ପୂରେଇ ଦେବା ଲୁଣ ହଳଦୀ। ତ ଏବେ ଆମେ ଆ ଭିତରେ ଲୁଣ ହଳଦୀ ସବୁ ପୂରେଇ ନେବା। ଦେଖିପାରୁଥିବେ, ଏମିତି ହିଁ ଲୁଣ ହଳଦୀ ପୂରେଇ ନେବା। ଲୁଣ ହଳଦୀ ଦେଇଦେବା ଦ୍ୱାରା ଜଲ୍ଦି ସିଝିଯିବ ଆଉ ତା ଭିତରକୁ ଲୁଣ ହିଁ ଯିବ। ସବୁ ବାଇଗଣ ଏମିତି ଆମେ ପୂରେଇ ନେବା। ତ ଦେଖିପାରୁଥିବେ, ମୁଁ ଏମିତି ଭାବରେ ସବୁ ପୂରେଇ ନେଇଛି। ତା ପାଇଁ ଏବେ ମୁଁ ଗୋଟେ କରେଇ ନେଇଯିବା, ଆକୁ ପ୍ରଥମେ ଭାଜିବା। ତ କରେଇ ଏଠି ଆମର ଗରମ ହେଇଯାଇଛି। ବାଇଗଣକୁ ଭାଜିବା ପୂର୍ବରୁ ପ୍ରଥମେ ମୁଁ ବାଦାମକୁ କିଛି ଭାଜି ନେଉଛି। ତ ପ୍ରଥମେ ବାଦାମକୁ ଭାଜିକି କାଢ଼ିଦେବା, ତାପରେ ଏଇ ସେମ୍ କରେଇରେ ହିଁ ଭାଜିବା ବାଇଗଣ। ତ ବାଦାମ ଏଠି ଆମର ଭାଜି ଯାଇଛି। ଏବେ ଆମେ ବାଦାମକୁ କାଢ଼ି ନେବା। ଏବେ ଆମେ ସେଇ ସେମ୍ କଢ଼େଇରେ କିଛି ତେଲକୁ ଦେଇଦେବା। ଏବେ ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ତ ଏବେ ତେଲ ଗରମ ହେଇଯାଇଛି। ଏବେ ବାଇଗଣକୁ ଆମେ ଦେଇଦେବା। ଏବେ ଏଥିରେ ଢଙ୍କଣ ଲଗେଇ ୟାକୁ ଛାଡ଼ିଦେବା ବାଇଗଣ ଭଲସେ ଭାଜି ହେବା ପର୍ଯ୍ୟନ୍ତ। ତାକୁ ଆମେ ନା ବାଇଗଣକୁ ଆମେ ଏମିତି ମଝିରେ ମଝିରେ ଚେକ୍ କରିନେବା। ଦେଖିପାରୁଥିବେ, ବାଇଗଣ ଏଠି ଆମର ଭାଜି ହେବା ଷ୍ଟାର୍ଟ ହେଇଗଲାଣି। ବାସ୍, ଆହୁରି 3ରୁ 4 ମିନିଟ୍ ଲାଗିବ ଆକୁ ଭଲସେ ପୁରା ଭାଜି ହେବା ପାଇଁ। ପୁଣି ୟାକୁ ଢଙ୍କଣ ଲଗେଇ ଆମେ ଛାଡ଼ିଦେବା। ଚାଲନ୍ତୁ, ଆ ଭିତରେ ମସଲା ରେଡ଼ି କରିନେବା। ତ ମସଲାରେ ମୁଁ ଏଠି ନେଇଯାଇଛି କାଟିକି କିଛି ପିଆଜ, ତା ସହିତ କଟା ଟମାଟୋ ଆଉ ତା ସହିତ ଅଦା ରସୁଣର ପେଷ୍ଟ ଗୋଟେ ଚାମଚ। ଆଉ ଏଠି ବାଦାମକୁ ଭାଜିକି ନେଇଛି, ଆକୁ ବର୍ତ୍ତମାନ ପାଉଡ଼ର ବନେଇ ନେବା। ତ ଏଠି ବାଦାମ ପାଉଡ଼ର ଆମର ରେଡ଼ି। ତ ଏଠି ଆମର ବାଇଗଣ ପୁରା ଭାଜି ହେଇଯାଇଛି। ଏବେ ଆମେ ୟାକୁ ଗୋଟେ ବାଉଲକୁ କାଢ଼ି ନେବା। ଦେଖିପାରୁଥିବେ, ସବୁ ସାଇଡ଼୍ ପୁରା ଭଲସେ ଭାଜି ହେଇଯାଇଛି। ତ ଏବେ ଆମେ ୟାକୁ ବାଉଲକୁ, ଏବେ ଆମେ ସେମ୍ କଢ଼େଇରେ ଗୋଟେ ଗୁଜୁରାତି, ଏଥିରେ ତେଲ ଅଛି, ବାସ୍ ସେତିକି ତେଲରେ ହିଁ ହେଇଯିବ। ଗୋଟେ କାଠ ମସଲା, ଆଉ ଗୋଟେ ଗୁଜୁରାତିକୁ ଦେଇଦେବା। ତ ଏଇଠି ଆମେ କାଟିକି ରଖିଥିବା ପିଆଜକୁ ମଧ୍ୟ ଦେଇଦେବା। ପିଆଜକୁ ସବୁ ଦେଇଦେବା। ପିଆଜ ଆମର ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପାଇଁ ଭାଜି ନେବା। ତ ପିଆଜ ଏଠି ଆମର ଭାଜି ହେଇ ଆସିଲାଣି। ତ ଏଇଠି ଆମେ ଦେଇଦେବା ଅଳ୍ପ କିଛି ହଳଦୀ ପାଉଡ଼ର ହାଫ୍ ଟି ସ୍ପୁନ୍ର, ଆଉ ଗୋଟେ ସ୍ପୁନ୍ ଦେଇଦେବା ଲଙ୍କା ପାଉଡ଼ର। ସବୁକୁ ହାଲକା ଭାଜି ନେବା। ଏବେ ଆମେ ରଖିଥିବା ଅଦା ରସୁଣର ପେଷ୍ଟକୁ ଦେଇଦେବା ଆଉ ତା ସହିତ ହାଲକା ଟିକେ ପାଣି ବି ଦେଇଦେବା। ତାପରେ ସବୁକୁ ଆମେ ଭଲସେ କଷି ନେବା ଯେପର୍ଯ୍ୟନ୍ତ ଅଦା ରସୁଣର କଞ୍ଚା ବାସ୍ନା ନ ଯାଇଛି। ତ ଅଦା ରସୁଣ ଏଠି ଆମର କଷି ହେଇ ଆସିଲାଣି। ଏବେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଏବେ ଆମେ ଆ ଦେହରେ କିଛି ଗୁଣ୍ଡ ମସଲାକୁ ଆଡ଼୍ କରିବା। ତ ସର୍ବପ୍ରଥମେ ଏଠି ଆମେ ଲୁଣ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ହାଫ୍ ଟି ସ୍ପୁନ୍ ଦେଇଦେବା ଜିରା ପାଉଡ଼ର, ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର, ଆଉ ଏଠି ହାଫ୍ ଟି ସ୍ପୁନ୍ ଦେଇଦେବା ଆମେ ଗରମ ମସଲା ଆଉ ତା ସହିତ କିଛି ମ୍ୟାଗି ମସଲା। ଏବେ ସବୁକୁ ଭଲସେ କଷି ନେବା। ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତି କଷି ନେବା। ତ ମସଲା ଏଠି ଆମର କଷି ହେଇ ଆସିଲାଣି। ଆମେ ଏଠି ରଖିଥିବା, ଭାଜିକି ଗୁଣ୍ଡ କରିକି ରଖିଥିବା ବାଦାମର ପେଷ୍ଟକୁ ଦେଇଦେବା ଏବେ। ଏବେ ଆମେ ଏଇଠି ବାଦାମର ପାଉଡ଼ରକୁ ଦେଇଦେବା। ଆକୁ ଟମାଟୋ ସହିତ ମସଲା ସହିତ ଭଲସେ ଗୋଳେଇ ନେବା। ହାଲକା ଟିକେ ପାଣି ଦେଇଦେବା, ନହେଲେ ବାଦାମ ଆମର ଲାଗିଯିବ। ଏଠି ଆମେ ଗରମ ପାଣିକୁ ଏବେ ଦେଇଦେବା। ଗ୍ରେଭି ହିସାବରେ ଆମେ ଗରମ ପାଣିକୁ ଦେବା। ତ ଏବେ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିବା ଷ୍ଟାର୍ଟ ହେଇଗଲାଣି। ଦେଖିପାରୁଥିବେ, ଗ୍ରେଭି ଆମର ଫୁଟିଲାଣି, ଭଲସେ ଫୁଟି ଆସିଲାଣି। ଏବେ ଭାଜିକି ରଖିଥିବା ବାଇଗଣକୁ ଆମେ ଦେଇଦେବା। ପୁରା ଗ୍ରେଭି ରଖିବା, ଯେମିତି ବାଇଗଣ ସହିତ ମସଲା ଯେମିତି ସବୁ ପୁରା ଲାଗିକି ରହିବ। ତାକୁ ଆମେ ଏମିତି 4-5 ମିନିଟ୍, 2ରୁ 3 ମିନିଟ୍ ଛାଡ଼ିଦେବା ଭଲସେ ଫୁଟିବା ପାଇଁ। ତ ଗ୍ରେଭି ଆମର ଏଠି ପୁରା ରେଡ଼ି, ଗୋଟା ବାଇଗଣର ଗ୍ରେଭି। ଦେଖିପାରୁଥିବେ, ପୁରା ଗ୍ରେଭି ଯେମିତି ବାଇଗଣ ଦେହକୁ ଲାଗିକି ପୁରା ରହୁଛି। ତ ଏବେ ଆମେ ଏଇଠି କାଟିକି ରଖିଥିବା ଅଳ୍ପ କିଛି ଧନିଆ ପତ୍ରକୁ ଦେଇଦେବା ଆଉ ତା ସହିତ ଅଳ୍ପ କିଛି କସ୍ତୁରୀ ମେଥି ପତ୍ରକୁ ମଧ୍ୟ ଦେଇଦେବା। ତ ଏବେ ଏଠି ଆମର ଗୋଟା ବାଇଗଣର ଗ୍ରେଭି ପୁରା ରେଡ଼ି। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭଲ ଲାଗିଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।